ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଛାତ୍ରଛାତ୍ରୀ ଯେଉଁମାନଙ୍କର ଅର୍ଥନୀତି ଅଛି, ସେମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ସମସ୍ତେ ଜାଣିଛନ୍ତି, ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଚାପ୍ଟରର ଅର୍ଥନୀତିର ମିନିଂ ଆଣ୍ଡ ଡେଫିନେସନ୍ ବିଷୟରେ ଆଲୋଚନା କରୁଥିଲୁ। ଅର୍ଥନୀତିର ଅର୍ଥ ଏବଂ ସଂଜ୍ଞା ବିଷୟରେ ଆଲୋଚନା କରୁଥିଲୁ। ସେହି କ୍ରମରେ ଆଜି ଆମେ ଦେଖିବା ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା। ପ୍ରଫେସର ଲିଓନେଲ ରବିନ୍ସ ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞାକୁ ସମାଲୋଚନା କରିଥିଲେ। ସେ 1932 ମସିହାରେ ତାଙ୍କର ରଚିତ ପୁସ୍ତକ ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ ପୁସ୍ତକରେ ମାର୍ଶାଲଙ୍କ ସଂଜ୍ଞାକୁ ସମାଲୋଚନା କରିବା ସହିତ ତାଙ୍କର ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। ତାଙ୍କର ଏହି ସର୍ବଜନ ବିଦିତ ସଂଜ୍ଞାରେ ସେ ଅର୍ଥଶାସ୍ତ୍ରକୁ ମାନବିକ ଆଚରଣର ବିଜ୍ଞାନ ଭାବେ ବର୍ଣ୍ଣନା କରିଛନ୍ତି। ତାହେଲେ ଲିଓନେଲ ରବିନ୍ସ ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞାକୁ ସମାଲୋଚନା କରିଥିଲେ ଏବଂ 1932 ମସିହାରେ ତାଙ୍କର ଏକ ପୁସ୍ତକ ଲେଖିଥିଲେ। ଲଣ୍ଡନ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ ଅଧ୍ୟାପକ ଲିଓନେଲ ରବିନ୍ସ 1932 ମସିହାରେ ଏକ ପୁସ୍ତକ ପ୍ରକାଶ କରିଥିଲେ। ତାର ନାଁ ହେଲା An Essay on the Nature and Significance of Economic Science ବା ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ। ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ ତାଙ୍କ ପୁସ୍ତକର ନାଁ ଥିଲା ଏବଂ 1932 ମସିହାରେ ତାହା ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସେ ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ ଏବଂ ତାଙ୍କର ଡେଫିନେସନ୍ କ'ଣ ଥିଲା ଆମେ ଦେଖିବା। ତାଙ୍କ ମତରେ ଯେଉଁ ବିଜ୍ଞାନ ମାନବିକ ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପ ବ୍ୟବହାରକ୍ଷମ ଦୁଷ୍ପ୍ରାପ୍ୟ ସମ୍ବଳ ମଧ୍ୟରେ ଏକ ସମ୍ପର୍କ ଭାବରେ ଅଧ୍ୟୟନ କରେ, ତାହାକୁ ଅର୍ଥଶାସ୍ତ୍ର କୁହାଯାଏ। ପୁଣି ଥରେ ତାକୁ ପଢ଼ୁଛି। ଯେଉଁ ବିଜ୍ଞାନ ମାନବିକ ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପ ବ୍ୟବହାରକ୍ଷମ ଦୁଷ୍ପ୍ରାପ୍ୟ ସମ୍ବଳ ମଧ୍ୟରେ ଏକ ସମ୍ପର୍କ ଭାବରେ ଅଧ୍ୟୟନ କରେ, ତାହାକୁ ଅର୍ଥଶାସ୍ତ୍ର କୁହାଯାଏ। ସେ କହିଥିଲେ, "Economics is a science which studies human behavior as a relationship between ends and scarce means which have alternative uses." Okay, ଦୁଷ୍ପ୍ରାପ୍ୟତା ଓ ମନୋନୟନ ଉପରେ ଭିତ୍ତି କରି ରବିନ୍ସଙ୍କର ସଂଜ୍ଞା ଦିଆଯାଇଥିବାରୁ ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ମଧ୍ୟ କୁହାଯାଏ। ତାହେଲେ ଦୁଷ୍ପ୍ରାପ୍ୟତା ଓ ମନୋନୟନ ଉପରେ ମନୋନୟନ, ଦୁଷ୍ପ୍ରାପ୍ୟତା ମାନେ ସ୍ୱଳ୍ପତା, ଦୁଷ୍ପ୍ରାପ୍ୟତା ଓ ମନୋନୟନ ବା ନିର୍ବାଚନ ଉପରେ ଭିତ୍ତି କରି ରବିନ୍ସଙ୍କର ସଂଜ୍ଞା ଦିଆଯାଇଥିବାରୁ ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା କୁହାଯାଏ ଏବଂ ଏହାକୁ ସ୍ୱଳ୍ପତା ସଂଜ୍ଞା ମଧ୍ୟ କୁହାଯାଏ। ଓକେ, ବର୍ତ୍ତମାନ ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ଏକରେ ଦେଖିବା ଅସୀମ ଅଭାବ ବା ମନୁଷ୍ୟର ଅଭାବ ଅସୀମ, ମାନବର ଅଭାବ ଅସୀମ। ଗୋଟିଏ ଅଭାବ ପୂରଣ ହୋଇସାରିଲେ ଆଉ ଗୋଟିଏ ଅଭାବ ଦେଖାଦିଏ। ମାନବ ଜୀବନରେ ଏହି ପ୍ରକ୍ରିୟା ଲାଗି ରହିଥାଏ। ତାହେଲେ ଅସୀମ ଅଭାବ ଅର୍ଥଶାସ୍ତ୍ରର ମୂଳ ପିଣ୍ଡ। ତାହେଲେ ଆମେ ପ୍ରଥମ ବୈଶିଷ୍ଟ୍ୟ ଦେଖିଲେ କ'ଣ? ଅସୀମ ଅଭାବ, ମାନବର ଅଭାବ ଅସୀମ। ଆମେ ଦେଖେ ଘର ପାଖରେ, ଆମର ଘରେ ବାପା ବା ମା ଗାର୍ଡ଼ିଆନ୍ ବା ଜେଜେବାପା ଗାର୍ଡ଼ିଆନ୍, ଆମେ ଦେଖେ ଆମ ପରିବାରରେ ଅନେକ ଅଭାବ, ପ୍ରତ୍ୟେକ ଦିନ ନୂଆ ନୂଆ ଅଭାବ ସବୁ ଆସିଥାଏ ଏବଂ ସେଥିପାଇଁ ବାପା ମା ବ୍ୟସ୍ତ ହୁଅନ୍ତି କିମ୍ବା ଗାର୍ଡ଼ିଆନ୍ ବ୍ୟସ୍ତ ହୁଅନ୍ତି। ଯଦି ସଠିକ୍ ଭାବରେ ଯେତେ ରୋଜଗାର ଥିଲେ ମଧ୍ୟ ମଣିଷର ଅଭାବ କେବେ ହେଲେ ପୂରେ ନାହିଁ, ଯେତେ ଅଧିକା ରୋଜଗାର ହେଲେ ମଧ୍ୟ। ତେଣୁ ଜଣେ ଯେକୌଣସି ଗୋଟିଏ ଅଭାବକୁ ପୂରଣ କଲା ପରେ ଆଉ ଗୋଟିଏ ଅଭାବ ପୁଣି ଦେଖାଦିଏ। ଏହିପରି ଅନେକ ଗୁଡ଼ିଏ ଅଭାବ ଲାଗିକି ରହିଥାଏ। ତାହେଲେ ଗୋଟିଏ ପରେ ଗୋଟିଏ ଅଭାବକୁ ମାନବ ପୂରଣ କରି ଚାଲେ। ତେଣୁ କୁହାଯାଏ ମାନବର ଅଭାବ ଅସୀମ। ଗୋଟିଏ ଅଭାବ ପୂରଣ ହୋଇସାରିଲା ପରେ ଆଉ ଗୋଟିଏ ଅଭାବ ଦେଖାଦିଏ। ଦିନ ଯେତେ ଗଡ଼ି ଚାଲେ, ଅଭାବ ଗୁଡ଼ିକର ସଂଖ୍ୟା ସେତେ ବଢ଼ି ଚାଲେ। ଅଭାବ କେବେ ସରେ ନାହିଁ। ମାନବ ଜୀବନରେ ଏହି ପ୍ରକ୍ରିୟା ଲାଗି ରହିଥାଏ। ଦ୍ୱିତୀୟରେ ଦେଖିବା ସୀମିତ ସମ୍ବଳ ବା ସମ୍ବଳର ଦୁର୍ଲଭତା। ସୀମିତ ସମ୍ବଳ ମାନେ ସମ୍ବଳ ହେଉଛି ଯାହା ମାଧ୍ୟମରେ ଅଭାବର ପରିତୃପ୍ତି ହୋଇଥାଏ। ତାହେଲେ ସମ୍ବଳ ମାଧ୍ୟମରେ ଅଭାବର ପରିତୃପ୍ତି ହୋଇଥାଏ, ମାତ୍ର ଚାହିଦା ତୁଳନାରେ ସମ୍ବଳର ଯୋଗାଣ ସୀମିତ। ଆମେ ଯେତେ ଚାହିଦା କରେ, ସେଇ ତୁଳନାରେ ସମ୍ବଳ ସୀମିତ। ସମ୍ବଳ ହେଇପାରେ ଟଙ୍କା ପଇସା ହେଇପାରେ, ଧାନ ଚାଉଳ ହେଇପାରେ ବା ଯେକୌଣସି ଜିନିଷ ହେଇପାରେ। ସମୟ ମଧ୍ୟ ଏକ ସମ୍ବଳ। ମଣିଷ ଯେଉଁ ଅନୁପାତରେ ସମ୍ବଳକୁ ଆବଶ୍ୟକ କରିଥାଏ, ସେ ଅନୁସାରେ ସମ୍ବଳର ଯୋଗାଣ ସୀମିତ ଥାଏ। ତେଣୁ ଅନେକ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ସମ୍ବଳ ଅସୀମିତ ହୋଇଥାନ୍ତା, ଆମେ ଯାହା ଇଚ୍ଛା ତାହା, ଯାହା ଚାହାନ୍ତେ ତାହା ପାଇଯାଆନ୍ତେ, ଯାହା ଚାହିଁଲେ ବି ପାଇଯାଆନ୍ତେ ସଙ୍ଗେ ସଙ୍ଗେ। ତେଣୁ ସମ୍ବଳ ସୀମିତ ହୋଇଥିବାରୁ ଆଉ ସମ୍ବଳର ଯୋଗାଣ ସୀମିତ ହୋଇଥିବାରୁ ଅଭାବ ଅସୀମ ହୋଇଥାଏ, ଅନେକ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ କୁହାଯାଉଛି ସୀମିତ ସମ୍ବଳ, ସମ୍ବଳ ସୀମିତ, ଅସୀମ ଅଭାବ କିନ୍ତୁ ସୀମିତ ସମ୍ବଳ। ତିନିରେ ଦେଖିବା ସମ୍ବଳର ବିକଳ୍ପ ବ୍ୟବହାର। ସମ୍ବଳର ବିକଳ୍ପ ବ୍ୟବହାର। ସମ୍ବଳ ଗୁଡ଼ିକର ପୁଣି ବିକଳ୍ପ ବ୍ୟବହାର ଅଛି। ଅର୍ଥାତ୍ କୌଣସି ଦ୍ରବ୍ୟ ବା ଉପାଦାନକୁ ବିଭିନ୍ନ ଉଦ୍ଦେଶ୍ୟରେ ବା ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇପାରେ। ସମ୍ବଳର ବିକଳ୍ପ ବ୍ୟବହାର ନଥିଲେ କୌଣସି ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଅନ୍ତା ନାହିଁ, କାରଣ ଏ କ୍ଷେତ୍ରରେ ଚୟନର ପ୍ରଶ୍ନ ଉଠନ୍ତା ନାହିଁ। ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ରହିଥାଏ, ଅର୍ଥାତ୍ ଗୋଟିଏ ବ୍ୟବହାର କିମ୍ବା ଅନ୍ୟ ଏକ ବ୍ୟବହାରରେ ଉପଯୋଗ କରାଯାଇପାରେ। ଉଦାହରଣ ଦେଖିବା, କୋଇଲା ବିଜୁଳି କିମ୍ବା ସାର ଉତ୍ପାଦନ ସକାଶେ ବ୍ୟବହାର କରାଯାଇପାରେ। ସେହିପରି ଭୂମିକୁ କୃଷି କାର୍ଯ୍ୟରେ ବିନିଯୋଗ କରାଯାଇପାରେ ବା ସେଇ ଭୂମିରେ ଶିଳ୍ପ ପ୍ରତିଷ୍ଠା କରାଯାଇପାରେ। ତାହେଲେ ଏଇଟାକୁ ବିକଳ୍ପ ବ୍ୟବହାର କରାଯାଏ। କୋଇଲାକୁ ବିଜୁଳି ପାଇଁ ବ୍ୟବହାର କରାଯାଉଛି କିମ୍ବା ସାର ପାଇଁ ବ୍ୟବହାର କରାଯାଉଛି, ତାର ବିଭିନ୍ନ ବ୍ୟବହାର ରହିଛି। ଜାଳେଣୀ ରୂପେ ବ୍ୟବହାର କରାଯାଉଛି, ଭୂମିକୁ କୃଷି କାର୍ଯ୍ୟରେ ବ୍ୟବହାର କରାଯାଉଛି କିମ୍ବା ଭୂମିକୁ ଶିଳ୍ପ କାର୍ଯ୍ୟରେ ବ୍ୟବହାର, ସେ ବିକଳ୍ପ ବ୍ୟବହାର ରହୁଛି। ଯେମିତିକି ଆମେ ସୋରିଷ ତେଲ ଖାଇବା ପାଇଁ ବ୍ୟବହାର କରୁଛୁ ଏବଂ ଅନେକ ଲୋକ ସୋରିଷ ତେଲକୁ ଦେହରେ ମଧ୍ୟ ଲଗାନ୍ତି। ଏଇଟା ତାର ବିକଳ୍ପ ବ୍ୟବହାର। ଖାଇବା ହେଲା ଗୋଟେ ବ୍ୟବହାର, ଆଉ ଗୋଟେ ଦେହରେ ଲଗାଇବାଟା ବିକଳ୍ପ ବ୍ୟବହାର। ତେଣୁ ଅନେକ ସମ୍ବଳ ଗୁଡ଼ିକ ବିକଳ୍ପ ବ୍ୟବହାର ରହିଛି। କୁହାଯାଉଛି, ଯଦି ସମ୍ବଳରେ ବିକଳ୍ପ ବ୍ୟବହାର ନଥାନ୍ତା, ତାହେଲେ ହୁଏତ ଅର୍ଥନୈତିକ ସମସ୍ୟା ଏତେ ସୃଷ୍ଟି ହୁଅନ୍ତା ନାହିଁ। ବିକଳ୍ପ ବ୍ୟବହାର ରହିଥିବାରୁ ସମ୍ବଳର ଚୟନ ପ୍ରଶ୍ନ ଉଠିଥାଏ ଯେ କେଉଁ ବ୍ୟବହାରରେ ଲଗେଇବି, କେମିତି ଲଗେଇବି, କେଉଁ ବ୍ୟବହାରରେ ଲଗେଇଲେ ସର୍ବାଧିକ ପରିତୃପ୍ତି ମିଳିବ। ଏହା ଏକ ସମସ୍ୟା ସୃଷ୍ଟି କରିଥାଏ। ଓକେ, 4 ନମ୍ବରରେ ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ। ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ। ମଣିଷର ଅଭାବ ଅସୀମ ହେଲେ ମଧ୍ୟ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମଣିଷର ଅଭାବ ଅସୀମ, ଅନେକ ଅଭାବ ମଣିଷର, କିନ୍ତୁ ସମସ୍ତ ଅଭାବ ଗୁରୁତ୍ୱପୂର୍ଣ୍ଣ ନୁହେଁ। କେତେକ ଅଭାବ ଅଧିକ ଜରୁରୀ ଓ କେତେକ କମ୍ ଜରୁରୀ। ତେଣୁ ସୀମିତ ସମ୍ବଳ ଯୋଗୁଁ କେଉଁ ଅଭାବକୁ ସର୍ବପ୍ରଥମେ ପୂରଣ କରିବାକୁ ହେବ, ତାହାର ନିର୍ବାଚନ ବା ମନୋନୟନ କରିବାକୁ ପଡ଼ିଥାଏ। ତାହେଲେ ଅଭାବ ଗୁଡ଼ିକର ଇଣ୍ଟେନ୍ସିଟି ଅନୁସାରେ ବା ତୀବ୍ରତା ଅନୁସାରେ କ'ଣ ତାକୁ ନିର୍ବାଚନ କରିବାକୁ ପଡ଼ିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ଜିନିଷରୁ ମଣିଷ ଆଗେ ଖାଦ୍ୟକୁ ବାଛିଥାଏ, କାହିଁକିନା ଖାଦ୍ୟର ଗୁରୁତ୍ୱ ଅଧିକା। ଯଦି ଖାଦ୍ୟର କୌଣସି ଅଭାବ ନାହିଁ, ତାହେଲେ ସେ ବାସଗୃହ କିମ୍ବା ବସ୍ତ୍ର ଉପରେ ଗୁରୁତ୍ୱ ଦେଇଥାଏ। ଯେମିତିକା ଜଣେ ପିଲାକୁ ବାପା 500 ଟଙ୍କା ଦେଲେ ବହି କିଣିବା ପାଇଁ, ବା ସେ କହିଲେ, ତୁ ଏଇ 500 ଟଙ୍କା ନେ, ତୁ ଯେକୌଣସି ତୋର ଯେଉଁଟା ଭଲ ଲାଗିବ କିଣିବ। ତାହେଲେ ପିଲା ଦେଖୁଛି ସେ ବହି କିଣିବ, ତାର ଅନେକ ଅଭାବ ରହୁଛି, ବହି କିଣିବା, ଜୋତା କିଣିବା ବା ପ୍ୟାଣ୍ଟ କିଣିବା ବା ଆଉ କୌଣସି ଜିନିଷ ଗୋଟେ କରିବା, କିମ୍ବା ସାଙ୍ଗକୁ ଧାର ସୁଝିବ, ଧାର ନେଇଛି ସୁଝିବ, ଏମିତି ଅନେକ ଗୁଡ଼ିଏ ଅଭାବ ତା ସାମ୍ନାରେ ଦେଖାଯାଏ। ବାପା ଦେଇଛନ୍ତି 500 ଟଙ୍କା, ସେଥିରେ ସେ କ'ଣ କରିବ? ବାପା କହିଲେ, ତୁ ଯାହା ଯେଉଁଟା ଭଲ ଲାଗିବ କରିବୁ। ତାହେଲେ ସେ କ'ଣ କରିବ?
ଜଣେ ଚାଲାକ ପିଲା, ସେ ତାର ଜରୁରୀ ଅନୁସାରେ କରିବ। ଯଦି ଜୋତା ଅଛି, ତାହେଲେ ସେ ବହି କିଣିପାରେ। ବହି ଯଦି ନାହିଁ, ପଢ଼ା ଆଗେଇ ଗଲାଣି, ସେ ବହି କିଣିବ। କିମ୍ବା ଯଦି ବହି ଅଛି, କଲେଜକୁ ଯିବା ପାଇଁ ଜୋତା ନାହିଁ, ତାହେଲେ ସେ ଆଗେ ଜୋତା କିଣିବ। କିମ୍ବା ବହି ବି ଅଛି, ଜୋତା ବି ଅଛି, ତାହେଲେ କ'ଣ କରିବ? ସାଙ୍ଗ ପାଖରୁ ଧାର ନେଇଛି 500 ଟଙ୍କା, ତାକୁ ସେ ସୁଝିବ। ତାହେଲେ ତା ସାମ୍ନାରେ ଆମେ ଦେଖୁଛେ ଇଣ୍ଟେନ୍ସିଟି ବା ତୀବ୍ରତା ଅଲଗା ଅଲଗା ହେଉଛି। ଯେଉଁ ଜିନିଷଟା ନାହିଁ ବା ଯେଉଁଟା ନିହାତି ଜରୁରୀ, କିମ୍ବା ଜଣଙ୍କର ଦେହ ଖରାପ, ସେ ସବୁ ଖର୍ଚ୍ଚ ଛାଡ଼ିକି ସେ ଆଗେ ମେଡ଼ିସିନ ପାଇଁ ବା ରୋଗୀ ପାଇଁ ଖର୍ଚ୍ଚ କରେ। ତେଣୁ କେତେକ ଅଭାବ ଜରୁରୀ ଆଉ କେତେକ କମ୍ ଜରୁରୀ ହୋଇଥାଏ। ତେଣୁ ସୀମିତ ସମ୍ବଳ ଯୋଗୁଁ କେଉଁ ଅଭାବକୁ ସର୍ବପ୍ରଥମେ ପୂରଣ କରିବାକୁ ହେବ, ତାହାର ନିର୍ବାଚନ ବା ମନୋନୟନ କରିବାକୁ ପଡ଼ିଥାଏ। ଏହା ହିଁ ମୂଳ ଅର୍ଥନୈତିକ ସମସ୍ୟା ବା କାର୍ଯ୍ୟକଳାପ। ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ ଅଟେ। ଏହାକୁ ସେଥିପାଇଁ କୁହାଯାଉଛି ଚୟନ ବା ମନୋନୟନ ବିଜ୍ଞାନ। ଚୟନ କରିବାକୁ ହେବ, ମନୋନୟନ ବା ଚୟନ କରିବା, ଅନେକ ଗୁଡ଼ିଏ ଭିତରେ ଗୋଟିଏକୁ ବାଛିବାକୁ ପଡ଼ିବ। ଏହାକୁ କୁହାଯାଉଛି ଚୟନ ବା ମନୋନୟନ। ସମସ୍ତେ ଏଇ ମନୋନୟନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କ'ଣ କରିବେ? କେଉଁ ଅଭାବକୁ ଆଗେ ପୂରଣ କରାଯିବ? ମଣିଷ ସମାଜରେ ବସବାସ କରୁଥାଉ ବା ନ କରୁ, ସରକାର ଉନ୍ନତ ଦେଶରେ ହେଉ ବା ଅନୁନ୍ନତ ଦେଶରେ ହେଉ, ସମ୍ବଳ ସ୍ୱଳ୍ପ ହୋଇଥିବାରୁ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଓକେ, ତାହେଲେ ଜଣେ ଯେତେ ଧନୀ ହେଇଥାଉ, ସେ ସମାଜରେ ବାସ କରୁ ବା ବାସ କରୁନଥାଉ, ସରକାର ଉନ୍ନତ ଦେଶର ହଉ ବା ଅନୁନ୍ନତ ଦେଶ ହଉ, ସମସ୍ତଙ୍କ ପାଇଁ ସମ୍ବଳ ଅଭାବ ରହିଛି। ଆମେରିକା ପରି ଦେଶର ମଧ୍ୟ ସମ୍ବଳ ଅଭାବ ରହିଛି, ସେ ଯେତେ ଧନୀ ହେଲେ ମଧ୍ୟ। ତେଣୁ ଯିଏ ଯେତେ ଧନୀ ହେଲେ ମଧ୍ୟ ତାର ମଧ୍ୟ ସମ୍ବଳ ଅଭାବ ରହିଛି। ତେଣୁ ଏହି ସମସ୍ୟାର ସମ୍ମୁଖୀନ ସମସ୍ତ ହୋଇଥାନ୍ତି। ତେଣୁ ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି ଅର୍ଥଶାସ୍ତ୍ର ମୂଳ ବସ୍ତୁ। ତେଣୁ ମଣିଷ ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରେ। କେମିତି କରେ ନା, ଅଭାବକୁ ପୂରଣ କରିବା, ସେ ଅଭାବ ଅନୁଭବ କରେ, ଅଭାବକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରେ ଏବଂ ଅଭାବ ପୂରଣ ହେଲେ ପରିତୃପ୍ତି ଲାଭ କରିଥାଏ। ତେଣୁ ଏଇ ହେଲା ଅର୍ଥଶାସ୍ତ୍ରର ମୂଳ ବସ୍ତୁ। ବର୍ତ୍ତମାନ ଦେଖିବା ସ୍ୱଳ୍ପତା ସଂଜ୍ଞାର ଉପାଦେୟତା। ଏକରେ ଦେଖିବା, ଅସୀମ ଅଭାବ ଏବଂ ସୀମିତ ସମ୍ବଳର ସଂଯୋଜନ ଫଳରେ କିପରି ସର୍ବାଧିକ ପରିତୃପ୍ତି ଲାଭ କରାଯାଇପାରିବ। ଅସୀମ ଅଭାବ ଏବଂ ସୀମିତ ସମ୍ବଳର ସଂଯୋଜନ ଫଳରେ କିପରି ସର୍ବାଧିକ ପରିତୃପ୍ତି ଲାଭ କରାଯାଇପାରିବ। ମଣିଷର ଅଭାବ ଅସୀମ, ତେଣୁ କୁହାଯାଉଛି ଅସୀମ ଅଭାବ, କିନ୍ତୁ ତାକୁ ପୂରଣ କରିବା ପାଇଁ ସମ୍ବଳ ସୀମିତ। ତାହେଲେ ଏଇ ଯେଉଁ ଅସୀମ ଅଭାବ, ସୀମିତ ସମ୍ବଳର ସଂଯୋଜନ ବା କିପରି ସର୍ବାଧିକ ପରିତୃପ୍ତି ପାଇବେ, ଅଧିକ ତୀବ୍ରତାଯୁକ୍ତ ଯେଉଁ ଅଭାବକୁ ପୂରଣ କଲେ ସର୍ବାଧିକ ପରିତୃପ୍ତି, ତାକୁ ସେ ସଂଯୋଜନ ମାଧ୍ୟମରେ ପୂରଣ କରନ୍ତି। ଏହି ବିଷୟରେ ଉପସ୍ଥାପନ କରି ରବିନ୍ସ ଅର୍ଥଶାସ୍ତ୍ରକୁ ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପରି ଏକ ବିଜ୍ଞାନରେ ପରିଣତ କରିଛନ୍ତି। ଅର୍ଥଶାସ୍ତ୍ର ପରିସରକୁ ମଧ୍ୟ ସାର୍ବଜନୀନ କରିଛନ୍ତି। ତାହେଲେ ଯେଉଁଠି ଅଭାବ ରହିବ, ଅସୀମ ଅଭାବ ରହିବ, ସେଠି ସୀମିତ ସମ୍ବଳ ଥିବ, ତାର ସଂଯୋଜନା ଫଳରେ କିପରି ସର୍ବାଧିକ ପରିତୃପ୍ତି ଲାଭ କରିବ, ଏଇଟା ପ୍ରତ୍ୟେକ ଚାହାନ୍ତି। ତେଣୁ ଏହା ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ ପରି ଏକ ବିଜ୍ଞାନରେ ପରିଣତ ହୋଇଛି ବୋଲି କୁହାଯାଉଛି ଏବଂ ଅର୍ଥଶାସ୍ତ୍ର ପରିସରକୁ ମଧ୍ୟ ସାର୍ବଜନୀନ କରିଛନ୍ତି ରବିନ୍ସ। ଦ୍ୱିତୀୟରେ, ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ। ଏକ ସକାରାତ୍ମକ ବିଜ୍ଞାନ, ଏହା ଆଦର୍ଶନିଷ୍ଠ ବିଜ୍ଞାନ ନୁହେଁ। ସକାରାତ୍ମକ ବିଜ୍ଞାନ ଅଟେ, ଆଦର୍ଶନିଷ୍ଠ ବିଜ୍ଞାନ ନୁହେଁ। ସକାରାତ୍ମକ ବିଜ୍ଞାନ କ'ଣ? ସକାରାତ୍ମକ ବିଜ୍ଞାନରେ ବୈଜ୍ଞାନିକ ଗୋଟିଏ ଜିନିଷ ଭଲ ବା ମନ୍ଦ ବୋଲି ଅଭିମତ ଦେଇନଥାନ୍ତି। ଗୋଟିଏ ଜିନିଷ ବୈଜ୍ଞାନିକ ଭଲ କିମ୍ବା ମନ୍ଦ ବୋଲି ଅଭିହିତ କରିନଥାନ୍ତି। ଏଇଟା ହେଲା ସକାରାତ୍ମକ ବିଜ୍ଞାନ। ଅର୍ଥଶାସ୍ତ୍ରୀ ଧୂମପାନ ଭଲ ବା ମନ୍ଦ କହିବା ଉଚିତ ନୁହେଁ। ଅର୍ଥଶାସ୍ତ୍ରୀ ଧୂମପାନ କରିବା ଭଲ ବା ମନ୍ଦ କହିବା ଉଚିତ ନୁହେଁ। ସେମାନେ କେବଳ କହନ୍ତି, ଯଦି ଜଣେ ଧୂମପାନକୁ ବେଶୀ ପରିତୃପ୍ତି ପାଉଛି, ଜଣେ ଯଦି ଧୂମପାନ କରି ବେଶୀ ପରିତୃପ୍ତି ପାଉଛନ୍ତି, ସେଥିରେ ଅଧିକ ଖର୍ଚ୍ଚ କରିବା ଉଚିତ। ଏଇଟା ଅର୍ଥଶାସ୍ତ୍ର କହିଥାଏ। କ'ଣ? ସକାରାତ୍ମକ ବିଜ୍ଞାନ। ଏଠି ଭଲ ମନ୍ଦର କୌଣସି ପ୍ରଶ୍ନ ନାହିଁ। ଯଦି ସେ ଅଧିକ ପରିତୃପ୍ତି ପାଉଛି, ତାକୁ ସେ କଣ୍ଟିନ୍ୟୁ କରିପାରେ ବୋଲି କୁହାହେଉଛି। କିନ୍ତୁ ଆଦର୍ଶନିଷ୍ଠ ବିଜ୍ଞାନରେ ବୈଜ୍ଞାନିକ ଭଲ ବା ମନ୍ଦ ବିଷୟରେ ଅଭିମତ ଦିଏ। ଆଦର୍ଶ ବିଜ୍ଞାନରେ କ'ଣ? ଆଦର୍ଶନିଷ୍ଠ ବିଜ୍ଞାନରେ ବୈଜ୍ଞାନିକ ଭଲ ବା ମନ୍ଦ ବିଷୟରେ ଅଭିମତ ଦିଏ। ଗୋଟିଏ କାର୍ଯ୍ୟ କଲ୍ୟାଣ ବୃଦ୍ଧି କରିବ କି ନାହିଁ, ତାହା ମଧ୍ୟ କହିଥାଏ। ତାହେଲେ ଆଦର୍ଶ ନିଷ୍ଠ ବିଜ୍ଞାନ ଧୂମପାନକୁ ଭଲ ବୋଲି ସେ କୁହେ ନାହିଁ, ସେ ଭଲ ବା ମନ୍ଦ ବୋଲି ଜଣାଇ ଦିଏ ଏବଂ ଏଇଟା ଏଇ ଜିନିଷଟା କଲ୍ୟାଣ ବୃଦ୍ଧି କରିବ ନାହିଁ ବୋଲି ସେ କହିଥାଏ। କଲ୍ୟାଣ ବୃଦ୍ଧି କରିବ କି ନାହିଁ, ତାହା ମଧ୍ୟ ଜଣାଇଥାଏ। ଏଣୁ ମାର୍ଶାଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଆଦର୍ଶନିଷ୍ଠ ବିଜ୍ଞାନ କରିଥିଲା। ମାର୍ଶାଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଆଦର୍ଶନିଷ୍ଠ ବିଜ୍ଞାନ କରିଥିଲା। ମାର୍ଶାଲ କଲ୍ୟାଣ ସଂଜ୍ଞା ଦେଇଥିଲେ। ତେଣୁ ଆଦର୍ଶନିଷ୍ଠ ବିଜ୍ଞାନ କଲ୍ୟାଣ ବୃଦ୍ଧି କରିବ କି ତା ବିଷୟରେ ସୂଚନା ଦେଇଥାଏ। କିନ୍ତୁ ରବିନ୍ସଙ୍କ ସଂଜ୍ଞା ତାହାକୁ ସକାରାତ୍ମକ ବିଜ୍ଞାନ କରିଛି, ଅର୍ଥାତ୍ ଅର୍ଥନୀତିକୁ ସକାରାତ୍ମକ ବିଜ୍ଞାନ କରିଛି। ଭଲ ବା ମନ୍ଦ ବିଷୟରେ ସେ କୌଣସି ମତ ଦେବନି। ଯଦି କୌଣସି ଏକ ଦ୍ରବ୍ୟ ପରିତୃପ୍ତି ବୃଦ୍ଧି କରୁଛି, ତାହେଲେ ତା ପଛରେ ଅଧିକ ଖର୍ଚ୍ଚ କରିବା ଉଚିତ ବୋଲି କୁହାହେଉଛି। ଓକେ, ତାହେଲେ ଏଇଠି ଦୁଇଟା ଆସିଲା, ସକାରାତ୍ମକ ବିଜ୍ଞାନ ଆଉ ଆଦର୍ଶନିଷ୍ଠ ବିଜ୍ଞାନ। ଓକେ, ତାକୁ ଭଲ ଭାବରେ ଟିକେ ଦେଖିବେ। ବର୍ତ୍ତମାନ ଦେଖିବା ସ୍ୱଳ୍ପତା ସଂଜ୍ଞାର ସମାଲୋଚନା। ଏକରେ ଦେଖିବା, ଅର୍ଥଶାସ୍ତ୍ର କେବଳ ସକାରାତ୍ମକ ବିଜ୍ଞାନ ନୁହେଁ। ଅର୍ଥଶାସ୍ତ୍ର କେବଳ ସକାରାତ୍ମକ ବିଜ୍ଞାନ ନୁହେଁ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ, କିନ୍ତୁ ସମାଲୋଚକଙ୍କ ମତରେ ଅର୍ଥଶାସ୍ତ୍ର ଏକାଧାରରେ ଏକ ସକାରାତ୍ମକ ତଥା ଆଦର୍ଶନିଷ୍ଠ ବିଜ୍ଞାନ। ତାହେଲେ ରବିନ୍ସ କ'ଣ କହିଲେ? ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ, କିନ୍ତୁ ସମାଲୋଚକମାନେ କହିଲେ ଅର୍ଥଶାସ୍ତ୍ର ଏକାଧାରାରେ ଏକ ସକାରାତ୍ମକ ତଥା ଆଦର୍ଶନିଷ୍ଠ ବିଜ୍ଞାନ। ଅର୍ଥଶାସ୍ତ୍ରୀମାନେ ଗୋଟିଏ କାର୍ଯ୍ୟକୁ କୌଣସି ଅବସ୍ଥାରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ତା ଭଲ ବା ମନ୍ଦ କହିବା ଉଚିତ। ସେମାନେ ଆଦର୍ଶ ସମ୍ବନ୍ଧରେ ଅଭିମତ ଦେବା ବାଞ୍ଛନୀୟ। ଆଦର୍ଶ ବିଷୟରେ ମଧ୍ୟ କହିବା ଉଚିତ, ଭଲ ବା ମନ୍ଦ କହିବା ଉଚିତ। ଏଇଟା ହେଲା ପ୍ରଥମ ସମାଲୋଚନା। ଦୁଇ ନମ୍ବରରେ ଆର୍ଥନୀତିକ ସମସ୍ୟାର ପରିସର ବ୍ୟାପକ। ଦ୍ୱିତୀୟ ସମାଲୋଚନା କ'ଣ ହେଇଥିଲା? ଆର୍ଥନୀତିକ ସମସ୍ୟାର ପରିସର ବ୍ୟାପକ। ରବିନ୍ସଙ୍କ ମତରେ ସମ୍ବଳର ସ୍ୱଳ୍ପତା ଯୋଗୁଁ ଅର୍ଥନୈତିକ ସମସ୍ୟାର ଉଦ୍ଭବ ହୋଇଥାଏ। ରବିନ୍ସ କହିଥିଲେ, ସମ୍ବଳର ସ୍ୱଳ୍ପତା ବା ସମ୍ବଳ କମ୍ ମିଳୁଥିବାରୁ ଅର୍ଥନୈତିକ ସମସ୍ୟା ଦେଖାଦେଇଥାଏ। କିନ୍ତୁ ପ୍ରାଚୁର୍ଯ୍ୟ ଯୋଗୁଁ ମଧ୍ୟ, ପ୍ରାଚୁର୍ଯ୍ୟ ବା ଅଧିକ ଧନ ସମ୍ପତ୍ତି ଯୋଗୁଁ ମଧ୍ୟ ଅର୍ଥନୈତିକ ସମସ୍ୟା ଦେଖା ଦେଇଥାଏ। 1929ରୁ 1933 ମସିହା ମଧ୍ୟରେ ଆମେରିକାରେ ଦେଖା ଦେଇଥିବା ଗୁରୁତର ମାନ୍ଦାବସ୍ଥା ହେଉଛି ଏହାର ଏକ ଉଦାହରଣ। ଗୁରୁତର ମାନ୍ଦାବସ୍ଥା ଅର୍ଥାତ୍ ପ୍ରଚୁର ପରିମାଣରେ ଦ୍ରବ୍ୟ ଉତ୍ପାଦନ ହେଉଥିଲା, କିନ୍ତୁ ତାର ଚାହିଦା ନଥିଲା। ତାକୁ କୁହାଯାଏ ମାନ୍ଦାବସ୍ଥା। ଦରଦାମ ହଠାତ୍ କମିଯିବ, ପ୍ରତିଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ବନ୍ଦ ହେଇଯିବ ଏବଂ ଦେଶରେ ମାନ୍ଦାବସ୍ଥା ଦେଖାଗଲା ବୋଲି କୁହାଯାଏ। ଜିନିଷ ଯେତେ ଶସ୍ତା ହେଲେ ମଧ୍ୟ ତାର ସେଲ୍ ହେବନି, ଜିନିଷ ପଡ଼ି ପଡ଼ି ନଷ୍ଟ ହେବ। ଏହା ହେଲା ମାନ୍ଦାବସ୍ଥା। ସେତେବେଳେ ଆମେରିକାରେ ସମ୍ବଳ ପ୍ରଚୁର ଥିଲା, କିନ୍ତୁ ତା ତୁଳନାରେ ଚାହିଦାର ଅଭାବ ଥିଲା। ସୁତରାଂ ଅର୍ଥନୈତିକ ସମସ୍ୟାର ପରିସର ବ୍ୟାପକ। କେବଳ ସମ୍ବଳର ସ୍ୱଳ୍ପତା ଯୋଗୁଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇନଥାଏ। ଓକେ, 3 ନମ୍ବରରେ ଦେଖିବା, ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟ। ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟ ବା ଡାଇନାମିକ୍ ସବଜେକ୍ଟ। ଏଇଟା ଗତିଶୀଳ ହୋଇଥାଏ। ରବିନ୍ସଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ଗତିହୀନ ବିଷୟ ଭାବେ ବିବେଚନା କରିଥାଏ। ରବିନ୍ସଙ୍କ ସଂଜ୍ଞା କ'ଣ କରିଥିଲା? ଗତିହୀନ ବା ଷ୍ଟାଟିକ୍, ଯେଉଁଟା ଗତି କରେନି। ରବିନ୍ସଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ଗତିହୀନ ବିଷୟ ଭାବେ ବିବେଚନା କରିଥାଏ। ସୀମିତ ସମ୍ବଳକୁ ଅସୀମ ଅଭାବ ମଧ୍ୟରେ ବଣ୍ଟନ ଅର୍ଥଶାସ୍ତ୍ର ଆଲୋଚିତ ହୋଇଥାଏ। ସୀମିତ ସମ୍ବଳକୁ ଅସୀମ ଅଭାବ ମଧ୍ୟରେ ବଣ୍ଟନ ଅର୍ଥଶାସ୍ତ୍ର ଆଲୋଚିତ ହୋଇଥାଏ। କିପରି ସୀମିତ ସମ୍ବଳର ଅଭିବୃଦ୍ଧି ହେବ ଏବଂ ଅର୍ଥନୈତିକ ପ୍ରଗତି ହେବ, ସେ ବିଷୟରେ ରବିନ୍ସ କିଛି କହିନାହାନ୍ତି। କେବଳ ସୀମିତ ସମ୍ବଳ, ଅସୀମ ଅଭାବ ମଧ୍ୟରେ ବଣ୍ଟନ ଅର୍ଥଶାସ୍ତ୍ର ଆଲୋଚିତ ହୋଇଥାଏ। କିପରି ସୀମିତ ସମ୍ବଳର ଅଭିବୃଦ୍ଧି ହେବ, କିପରି ସମ୍ବଳର ବୃଦ୍ଧି ଘଟିବ, ଅଭିବୃଦ୍ଧି ଘଟିବ ଏବଂ ଅର୍ଥନୈତିକ ପ୍ରଗତି ହେବ, ସେ ବିଷୟରେ ରବିନ୍ସ କିଛି କହିନାହାନ୍ତି। ତେଣୁ ରବିନ୍ସଙ୍କ ସଂଜ୍ଞାର ଗତିଶୀଳତା ନାହିଁ ବୋଲି କୁହାଯାଉଛି। ତେଣୁ ରବିନ୍ସଙ୍କ ସଂଜ୍ଞାର ଗତିଶୀଳତା ନାହିଁ, କିନ୍ତୁ ବାସ୍ତବରେ ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଜ୍ଞାନ। ଏହା ପରେ ସାମୁଏଲସନ୍ ନାମକ ଜଣେ ଅର୍ଥଶାସ୍ତ୍ରୀ କ୍ରିଟିସାଇଜ୍ କରିଥିଲେ ବା ସମାଲୋଚନା କରିଥିଲେ ଏବଂ ସେ ଅଭିବୃଦ୍ଧି ସଂଜ୍ଞା ଏକ ଦେଇଥିଲେ, ଯେଉଁଟାକି ଏକ ଗତିଶୀଳ ଅର୍ଥନୀତି ବୋଲି ଅର୍ଥଶାସ୍ତ୍ରକୁ ସେ ଅଭିହିତ କରିଥିଲେ। ଓକେ, ଆଜି ତ ସମୟ ହେଇଗଲା, ଆଜିର ପାଠକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଆସନ୍ତା କ୍ଲାସ୍ରେ ଆମେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ସେଥିପାଇଁ ଟିକେ ପୁରୁଣା ପାଠକୁ ରେଡ଼ି ହେଇଥିବେ, ପାଠକୁ ପଢ଼ିଥିବେ, ଟିକେ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣ ଚାହୁଁଛନ୍ତି ଏହିପରି ପାଠକୁ ଦେଖିବାକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.